ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 2:1 ଓ ଅନ୍ୟ ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟର ଅନୁପାତ 4:4:3 ଅଟେ, ତାହେଲେ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 2:3 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ? ଦେଖ, ଆମ ପାଖରେ ତାମାନେ କ'ଣ ଅଛି? ଦୁଇଟି ଆୟତାକାର କ୍ଷେତ୍ର ଅଛି। ଏ ଦୁଇଟି ଆୟତାକାର କ୍ଷେତ୍ରରେ ମୁଁ ଏମିତି କହିପାରିବି, ଏଇଟା ହେଉଛି ପ୍ରଥମ ଆୟତାକାର କ୍ଷେତ୍ର। ତାହେଲେ ଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? 2:1। ତାମାନେ ଯଦି ମୁଁ ଦୈର୍ଘ୍ୟକୁ 2x ନେଲି, ତାହେଲେ ପ୍ରସ୍ଥ କେତେ ହେଇଯିବ? ଏକ୍ସ। ସେମିତି ଦ୍ୱିତୀୟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? 4:3। 4:3 ହେଲେ କ'ଣ ହେବ? ଯଦି ମୁଁ ଦୈର୍ଘ୍ୟକୁ 4y ନିଏ, ତାହେଲେ ପ୍ରସ୍ଥକୁ କେତେ ନେବି? 3y। ଠିକ୍ ଅଛି। ତାହେଲେ ପ୍ରଥମ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦେଖ, ଆମେ ଜାଣିଛନ୍ତି ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ 2x ଗୁଣନ x, that is equal to 2x square। ସେମିତି ପ୍ରସ୍ଥର ୟାର ଦ୍ୱିତୀୟ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଗୋଟେ ମିନିଟ୍, ଆମେ ୟାକୁ ପ୍ରଥମ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 2x into x, that is equal to 2x square। ଏବେ ଦ୍ୱିତୀୟ ଆୟତାକାର କ୍ଷେତ୍ରକୁ ଯିବା। ଦ୍ୱିତୀୟ ଆୟତାକାର କ୍ଷେତ୍ର ଏଟା କେତେ ଥିଲା? 4y। ଏଟା କେତେ ଥିଲା? 3y। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 4y ଗୁଣନ 3y, that is equal to 12y square, ହଁ ନା? ଉକ୍ତ କ୍ଷେତ୍ର, ତାହେଲେ କ୍ଷେତ୍ରଫଳର ଅନୁପାତ ଯଦି 2:3, 2:3 ହୁଏ। ଆଚ୍ଛା, କ୍ଷେତ୍ରଫଳ ଏଠି ପ୍ରଥମ କ୍ଷେତ୍ରର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 2x square। ଦ୍ୱିତୀୟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 12y square। ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ଦେଇଛି ଆମକୁ? 2:3। ତାହେଲେ ମୁଁ ଏମିତି ଲେଖିପାରିବି କି ଯେ 2x square, 2x square, ମୁଁ ଏମିତି ଲେଖିପାରିବି କି 2x square by 12y square, 12y square is equal to 2 by 3। ତାହେଲେ ଏଥିରୁ ଆମେ ଜାଣିପାରିଲେ 2 12 କଟିଗଲେ ଏଇଟା କେତେ ହେଇଯିବ? 6 ହେଇଯିବ। ତ ଏଥିରୁ ଆମେ ଜାଣିଲେ x square by y square, ଏଠି 6 ଅଛି, ଏଟା ଏପଟେ ଆସି ମଲ୍ଟିପ୍ଲାଏ ହେଇଯିବ ବା ଗୁଣନ ହେଇଯିବ। ଏଟା ହେଇଯିବ 2 ଗୁଣନ 6 ବାଇ 3। ତାକୁ ଆମେ ଲେଖିବା, ଏଟା ହେଇଯିବ 2। ତ ଏଥିରୁ ଆମକୁ କ'ଣ ମିଳିଲା? X square by y square equal to 4। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଏକ୍ସ ୱାଇ ପାଇଲେ, ହଁ କି ନାହିଁ? ଏକ୍ସ ୱାଇ କେତେ ମିଳିଲା ଆମକୁ? X by y, x y ନୁହେଁ, ଏକ୍ସ ବାଇ ୱାଇ କେତେ ମିଳିଲା? 2। ଠିକ୍ ଅଛି। ତାହେଲେ ଏବେ କ'ଣ ମିଳିଲା? ଏକ୍ସ ବାଇ ୱାଇ। ଆମକୁ କ'ଣ ଦରକାର? ସେମାନଙ୍କର ପରିସୀମାର ଅନୁପାତ। ପରିସୀମା କେତେ ହେବ? ଆମେ ଜାଣିଛନ୍ତି କୌଣସି ବି ଆୟତାକାର କ୍ଷେତ୍ରର ପରିସୀମାକୁ ଆମେ କେମିତି, ମାନେ କ୍ଷେତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିପାରିବା? ପ୍ରଥମ କ୍ଷେତ୍ର ପରିସୀମା କେମିତି? ଆମେ ଜାଣିଛନ୍ତି ଯେ ପରିସୀମା, ପ୍ରଥମ କ୍ଷେତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିପାରିବା? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ କେତେ? 2x। ପ୍ରସ୍ଥ କେତେ? ଏକ୍ସ। ଏତିକି। ତାହେଲେ ପରିସୀମା କେତେ ଆସିଲା? 6x। ସେମିତି ଦ୍ୱିତୀୟ କ୍ଷେତ୍ରର ପରିସୀମା କେତେ ଆସିବ? ଦେଖ, ଦ୍ୱିତୀୟ କ୍ଷେତ୍ରର ପରିସୀମା ଆସିବ, ଏଇଟା 3y ଅଛି, ଏଇଟା 4y ଅଛି, ତାହେଲେ ଏଇ ଦ୍ୱିତୀୟ କ୍ଷେତ୍ରର ପରିସୀମା କେତେ ଆସିବ? ଏତିକି ଆସିବ। ଆକୁ ଯଦି ଆମେ ଲେଖିବା, ଏଇଟା କେତେ ହେଇଯିବ? 14y। ତାହେଲେ ଏମାନଙ୍କର ପରିସୀମାର ଅନୁପାତ କେତେ ହେବ? 6x by 14y। ଆମକୁ ଏବେ ଏଇଟା ନିର୍ଣ୍ଣୟ କରିବାର ଅଛି। ଦେଖିବା, ଦେଖ, 6 ବାଇ ଆମେ ଜାଣିଛନ୍ତି ତ ଏଇଟା କେତେ ହେଇଯିବ? 6 ବାଇ 14 ହେଇଯିବ। ଆମେ ଇଣ୍ଟୁ ଏକ୍ସ ବାଇ ୱାଇ ମୁଁ ଏମିତି ଲେଖିପାରିବି କି? 6 by 14 into x by y। ଆମେ ଏକ୍ସ ବାଇ ୱାଇର ମୂଲ୍ୟ ଆଗରୁ ଜାଣିଛନ୍ତି କେତେ? 2। ତାହେଲେ ଏଇଟା କେତେ ହେଇଯିବ? 6 ବାଇ 14 ଗୁଣନ 2।
ତାହେଲେ ଏଇଟା କେତେ ହେଇଯିବ? 6/7। ଠିକ୍ ଅଛି। ତାମାନେ ସେମାନଙ୍କ ପରିସୀମାର ଅନୁପାତ କେତେ ଆସିଲା? 6:7 ବା 6:7। ଗୋଟେ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି ଯଥାକ୍ରମେ 3:1, 5:3 ଆଉ 7:5 ଅଟେ। ଯଦି ଶ୍ରେଣୀରେ ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି, ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀର ସଂଖ୍ୟାର ଅନୁପାତ କେତେ ହେବ? ଦେଖ, ସେ କ'ଣ କହୁଛି, ମୋ ପାଖରେ ତିନୋଟି କ୍ଲାସ୍ ଅଛି। ଗୋଟେ ହେଉଛି 8, ଅଷ୍ଟମ କ୍ଲାସ୍ ଅଛି, ଗୋଟେ ନବମ କ୍ଲାସ୍ ଅଛି, ଠିକ୍ ଅଛି, ଆଉ ଗୋଟେ ଦଶମ କ୍ଲାସ୍ ଅଛି। ମୁଁ 8 କ୍ଲାସ୍, 9th class ଆଉ 10th class ଲେଖିଦେଉଛି ଏମିତି। 8 କ୍ଲାସ୍ରେ କ'ଣ ଅଛି? କିଛି ଜଣ ପୁଅ ଅଛନ୍ତି ଆଉ କିଛି ଜଣ ଝିଅ ଅଛନ୍ତି। ସେମିତି 9th କ୍ଲାସ୍ରେ ବି କିଛି ଜଣ ପୁଅ ଅଛନ୍ତି ଆଉ କିଛି ଜଣ ଝିଅ ଅଛନ୍ତି, ହଁ କି ନାହିଁ? ସେମିତି 10th କ୍ଲାସ୍ରେ କିଛି ଜଣ ପୁଅ ଅଛନ୍ତି ଆଉ କିଛି ଜଣ ଝିଅ ଅଛନ୍ତି। ସେମାନଙ୍କ ସଂଖ୍ୟାର ଅନୁପାତ କେତେ ଦେଇଦେଇଛି? 3:1, 3:1। ଅଷ୍ଟମ କ୍ଲାସ୍ରେ 3:1 ଅଛି, ଠିକ୍ ଅଛି। ନବମ କ୍ଲାସ୍ରେ ସେଟା କେତେ ଅଛି? 5:3। ଆଉ ଦଶମ କ୍ଲାସ୍ରେ ସେଟା କେତେ ଅଛି? 7:5 ବା 7:5। ତା ମାନେ ଅଷ୍ଟମ କ୍ଲାସ୍ରେ ଥିବା, ମୁଁ ଏମିତି କହିପାରିବି କି ଅଷ୍ଟମ କ୍ଲାସ୍ରେ ଥିବା ପୁଅ ପିଲାଙ୍କର ସଂଖ୍ୟା କେତେ? ଯଦି ମୁଁ 3x ନିଏ, ଅଷ୍ଟମ କ୍ଲାସ୍ରେ ଥିବା ପୁଅ ପିଲାଙ୍କର ସଂଖ୍ୟା ଯଦି 3x ହୁଏ, ତାହେଲେ କେତେ ଜଣ ମାନେ ଛାତ୍ରୀ ଅଛନ୍ତି? ଯଦି ଛାତ୍ର 3x ଅଛନ୍ତି, ତାହେଲେ ଛାତ୍ରୀ କେତେ ଜଣ? ଏକ୍ସ। ସେମିତି ଯଦି ନବମ କ୍ଲାସ୍ରେ ଛାତ୍ର ସଂଖ୍ୟା 5x, ତାହେଲେ ଯଦି ନବମ ଶ୍ରେଣୀରେ ଛାତ୍ର ସଂଖ୍ୟା 5x ହୁଏ, ତାହେଲେ ଛାତ୍ରୀ ସଂଖ୍ୟା କେତେ ହେଇଯିବ? 3x। ସେମିତି ଦଶମ ଶ୍ରେଣୀରେ ଯଦି ଛାତ୍ର ସଂଖ୍ୟାକୁ ଆମେ 7, ସରି, ଏଠି 5x ନେବାନି, ଯେହେତୁ ଏଠି ଆମେ ଏକ୍ସ ନେଇଛନ୍ତି, ଆଉ ଏଠି ଏକ୍ସ ନେବାନି, ଏଇଟା ୱାଇ ନେବା। ଏଇଟା କ'ଣ ନେବା? ୱାଇ ନେବା। 5y ଆଉ 3y। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସଂଖ୍ୟାକୁ କ'ଣ ନେବା? 7z ଆଉ 5z। ଠିକ୍ ଅଛି। ସେ କ'ଣ କହିଛି ଦେଖ, ଯେ ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି, ମାନେ ମୋଟ ଛାତ୍ରଛାତ୍ରୀ ମିଶେଇକି ଅଷ୍ଟମରେ ଯେତିକି ମାନେ ସଂଖ୍ୟାର ପିଲା ଅଛନ୍ତି, ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ନବମରେ ବି ସେତିକି ଛାତ୍ରଛାତ୍ରୀ ଅଛନ୍ତି ଆଉ ଦଶମରେ ବି ସେତିକି ଛାତ୍ରଛାତ୍ରୀ ଅଛନ୍ତି। ଠିକ୍ ଅଛି। ତାହେଲେ ଅଷ୍ଟମରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 3x। ଅଷ୍ଟମରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? 3x plus x, that is equal to 4x ହେଇଯିବ, ହଁ କି ନାହିଁ? ସେମିତି ନବମରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଆସୁଛି? 5y plus 3y, ମାନେ ଏଇଟା 8y ଆସିଯିବ। ଏଇଟା ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଆଉ ଦଶମରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଅଛି? 12z। ଯେହେତୁ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାନେ କେତେ ସମାନ ସବୁ କ୍ଲାସ୍ରେ, ତାହେଲେ ମୁଁ ଲେଖିପାରିବି କି ଯେ 4x equal to 8y equal to 12z ବୋଲି। ଦେଖ, ମୁଁ ଏଥିରେ କ'ଣ କରିବି, ଯଦି ସବୁଥିରେ ଏବେ ଦେଖ 4 8 12ରେ ମୁଁ କ'ଣ କରିବି, ୟାର ଲସାଗୁ 4 8 12ର ଲସାଗୁ କେତେ ହେବ? 4 8 12ର ଲସାଗୁ ହେବ 24। ଠିକ୍ ଅଛି। ତ ଆମେ ଦେଖିବା ଯେ 24ରେ ଯଦି ସବୁଥିରେ ମୁଁ ଏବେ 24 ଡିଭାଇଡ଼ କରିଦେବି। ଠିକ୍ ଅଛି। କ'ଣ କରିବି ଏବେ ମୁଁ ସବୁଥିରେ 24 ଡିଭାଇଡ଼ କରିଦେବି। ତାହେଲେ ଏଇଟା କେତେ କେମିତି ଲେଖିବା? 4x by 24, 4x by 24 equal to 8y by 24 equal to 12z by 24। ସେଇଟା କେତେ ହେଇଯିବ ଦେଖ, 4x by 24 କେତେ ହେଇଯିବ? X by 6, x by 6 equal to 8y by 24, that is equal କେତେ ହେଇଯିବ?
Y by 3 equal to 12 z by 24 କେତେ ହେଇଯିବ? Z by 2। ୟାକୁ ଆମେ ୟାର ମୂଲ୍ୟକୁ ଆମେ ମନେ କରିବା କେ, ଆର ମନେ କରିବା ଏହାର ମୂଲ୍ୟକୁ କେତେ? କେ ବୋଲି ମନେକର ଏଇଟା କେ। ଠିକ୍ ଅଛି। ତାହେଲେ ମୁଁ ଏକ୍ସ କେତେ ଲେଖିପାରିବି? 6 କେ। ୱାଇ କେତେ ହେଇଯିବ? 3 କେ। ଆଉ ଜେଡ଼୍ କେତେ ହେଇଯିବ? 2 କେ। ଏଥିରୁ ଆମେ କ'ଣ ପାଇଲେ? ଏକ୍ସର ମୂଲ୍ୟ ଆମକୁ କେତେ ମିଳିଲା? 6 କେ। ୱାଇର ମୂଲ୍ୟ ଆମକୁ କ'ଣ ମିଳିଲା? 3 କେ। ଆଉ ଜେଡ଼୍ର ମୂଲ୍ୟ ଆମକୁ କ'ଣ ମିଳିଲା? 2 କେ। ଠିକ୍ ଅଛି। ଏବେ ଆମକୁ ପ୍ରଶ୍ନରେ କ'ଣ ଦେଇଛି? ତେବେ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ, ମାନେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀଙ୍କର ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି। ଦେଖ, ବିଦ୍ୟାଳୟରେ ଛାତ୍ର କେତେ ଜଣ ଅଛନ୍ତି? ଅଷ୍ଟମ କ୍ଲାସ୍ରେ ଥିବା ଛାତ୍ରଙ୍କ ସଂଖ୍ୟା 3 ଏକ୍ସ, ନବମ କ୍ଲାସ୍ରେ ଥିବା ଛାତ୍ରଙ୍କ ସଂଖ୍ୟା 5 ୱାଇ, ଆଉ ଦଶମ କ୍ଲାସ୍ରେ ଥିବା ଛାତ୍ରଙ୍କ ସଂଖ୍ୟା କେତେ? 7 ଜେଡ଼୍। ତାହେଲେ ମୋଟ ଛାତ୍ର କେତେ ହେଲେ ଦେଖ, 3 x plus 5 y plus 7 z। ଏତିକି ହେଲେ ଛାତ୍ରଙ୍କ ସଂଖ୍ୟା। ତାପରେ ଏବେ ଆମେ ଛାତ୍ରୀଙ୍କ ସଂଖ୍ୟା ଦେଖିବା। ଏଇଟା 3 ଏକ୍ସ ଲେଖିବା, 3 ଏକ୍ସ। ତାପରେ ଛାତ୍ରୀ କେତେ ଅଛନ୍ତି ଦେଖ। ଅଷ୍ଟମ କ୍ଲାସ୍ରେ ଥିବା ଛାତ୍ରୀଙ୍କ ସଂଖ୍ୟା ଏକ୍ସ, ନବମ କ୍ଲାସ୍ରେ ଥିବା ଛାତ୍ରୀଙ୍କ ସଂଖ୍ୟା 3 ୱାଇ, ଆଉ ଦଶମ କ୍ଲାସ୍ରେ ଥିବା ଛାତ୍ରୀଙ୍କ ସଂଖ୍ୟା 5 ଜେଡ଼୍। ତାହେଲେ ଏଇଟା କେତେ ହେଇଯିବ? X plus 3 y plus 5 z। ଠିକ୍ ଅଛି। ତେବେ ଆମକୁ କ'ଣ କରିବାର ଅଛି? ଏବେ ଏଇଠୁ ଆମକୁ ମୋଟ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବାର ଅଛି। ମାନେ ଅଷ୍ଟମ, ନବମ, ଦଶମରେ କେତେ ଛାତ୍ର ଅଛନ୍ତି ଆଉ ଅଷ୍ଟମ, ନବମ, ଦଶମରେ କେତେ ଛାତ୍ରୀ ଅଛନ୍ତି, ସେମାନଙ୍କ ସଂଖ୍ୟାର ଅନୁପାତ ଆମେ ନିର୍ଣ୍ଣୟ କରୁଛନ୍ତି, ଏଇଠୁ କରିପାରିବା। ଦେଖ, ଏକ୍ସ ଅଛି, ତାହେଲେ ଏବେ କ'ଣ କରିବା ଆମେ? ମୂଲ୍ୟ ଆମେ ଆଗରୁ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ଜାଣିଛନ୍ତି, ଏଠି ବସେଇଦେବା। ତାହେଲେ ଏଇଟା କେତେ ହେଇଯିବ? 3 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ବସେଇବା? 6 କେ ପ୍ଲସ୍ 5 ଇଣ୍ଟୁ ୱାଇର ମୂଲ୍ୟ କେତେ ବସେଇବା? 3 କେ। ଠିକ୍ ଅଛି। 3 ଇଣ୍ଟୁ 5 ଇଣ୍ଟୁ ୱାଇର ମୂଲ୍ୟ କେତେ ବସେଇବା? 3 କେ ପ୍ଲସ୍ 7 ଇଣ୍ଟୁ ଜେଡ଼୍ର ମୂଲ୍ୟ କେତେ ବସେଇବା? 2 କେ ଡିଭାଇଡେଡ଼ ବାଇ ଏକ୍ସର ମୂଲ୍ୟ କେତେ? 6 କେ। ପୁଣି ୱାଇର ମୂଲ୍ୟ କେତେ ଏଠି ବସେଇବା? 3 into 3 into 3 k plus 5 into ଜେଡ଼୍ର ମୂଲ୍ୟ କେତେ? 2 କେ। ଠିକ୍ ଅଛି। ତାହେଲେ ଯେତେବେଳେ ଆମେ କ'ଣ କରିବା, ସଲ୍ଭ କରିବା, ସମାଧାନ କରିବାକୁ, ଏଇଟା କେତେ ମିଳିବ ଆମକୁ? ଦେଖ, ଏଟା ଆସିଲା କେତେ? 6 କେ ନା? ଏଟା ହେଇଯିବ 18 କେ, ଏଟା ହେଇଯିବ 15 କେ, ଏଟା ହେଇଯିବ 21 କେ। ଡିଭାଇଡେଡ଼ ବାଇ ଏଟା କେତେ ହେବ ଦେଖ, 6 k plus 9 k plus 10 k। ଏବେ ଯେତେବେଳେ ଆମେ ଆକୁ ମିଶେଇବା, ଏଟା କେତେ ହେଇଯିବ? ଏଟା କେତେ ହେଇଯିବ ଦେଖ ଭଲସେ। 18 15 ଇଣ୍ଟୁ 21 ହେଲା, 8 5 13, 1 14 4, 54 k by 25 k। ତାହେଲେ ଏଟା ଆସିଲା କେତେ? 54 ବାଇ 25। ଠିକ୍ ଅଛି। ଚલો, ଏବେ ଆମେ ତୃତୀୟ ପ୍ରଶ୍ନଟି ଦେଖିବା। ଅର୍ପିତା ଓ ନନ୍ଦିତାଙ୍କର ବର୍ତ୍ତମାନ ବୟସର ଅନୁପାତ 9:7 ବା 9:7। ତାହେଲେ 4 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ 4:3 ଥିଲା। ତେବେ 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ହେବ? ଦେଖ, ମାନେ କ'ଣ କହିଛି, ଏଇଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ବର୍ତ୍ତମାନର ବୟସ। ଏଇଟା ହେଉଛି 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବରେ ସେମାନଙ୍କ ବୟସ। ଆଉ ଏଇଟା କ'ଣ? 4 ବର୍ଷ ପରେ। ଠିକ୍ ଅଛି। ତୁମେ କ'ଣ କରିପାରିବ? ତୁମେ ଏଠୁ ଯଦି ଷ୍ଟାର୍ଟ, ତୁମେ ଏଠୁ ବି ଷ୍ଟାର୍ଟ କରିପାରିବ, ଏଠୁ ବି ଷ୍ଟାର୍ଟ କରିପାରିବ। ମାନେ କହିବାର କଥା ହେଲା, ତୁମେ ଯଦି ନେଲ ଅର୍ପିତା ଓ ନନ୍ଦିତାଙ୍କର ବୟସର ଅନୁପାତ 9:7, 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଥିଲା 4:3। ତ ମୁଁ ଯଦି ଭାବିବି ଯେ 4 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା, 4x ଆଉ 3x, ଯେହେତୁ 4:3 ଦେଇଛି ବା 4:3 ଦେଇଛି, 4x ଆଉ 3x Arpita ଓ ନନ୍ଦିତାଙ୍କର ବୟସ है ନା। ଏଇଟା ଅର୍ପିତାକୁ ଆମେ ଏ ଲେଖିବା, ନନ୍ଦିତାକୁ ଆମେ ଏନ୍ ଲେଖିଦେବା। ଠିକ୍ ଅଛି। ଅର୍ପିତାର ବୟସ 4x, ନନ୍ଦିତାର ବୟସ 3x। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ ଦେଖ, 4 ବର୍ଷ ପୂର୍ବେ ଯଦି 4x ଆଉ 3x ଥିଲା, ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ ହେବ 4x plus 4 ଆଉ 3x plus 4, ହଁ କି ନାହିଁ? 4 ବର୍ଷ ପରେ ମାନେ ବର୍ତ୍ତମାନ ଏତିକି, ତାହେଲେ 4 ବର୍ଷ ପରେ କେତେ ହେବ? ଏଇଟା ହେଇଯିବ 4x plus 8, ଏଇଟା ହେଇଯିବ 3x plus 8, ହଁ କି ନାହିଁ? ଦେଖ, ସେ କହିଛି ବର୍ତ୍ତମାନ ସେମାନଙ୍କ ବୟସର ଅନୁପାତ କେତେ? 9:7। 9:7 ମାନେ ମୁଁ ଏଠି ଲେଖିପାରିବି ଯେ 4x plus 4, 9:7 ମାନେ ମୁଁ ଆକୁ ଲେଖିପାରିବି 4x plus 4 by 3x plus 4 equal to କେତେ? 9:7। ଏହାକୁ ଯଦି ଆମେ ଏବେ ସଲ୍ଭ କରିବା ବା ସମାଧାନ କରିବା, ଏଇଟା କେତେ ହେଇଯିବ ଦେଖ। ଏଇଆ ହେବ। ତ ଏଟା ଯେତେବେଳେ ସେଟା ହେଇଯିବ, ଏଟା ଏପଟ ସାଇଡ଼୍କି ଆସିବ, ଏଟା ଏପଟ ସାଇଡ଼୍କି ଯିବ। ତାହେଲେ 28x minus 27x କେତେ ହେଇଯିବ? ଏକ୍ସ। 36 ମାଇନସ୍ 28 କେତେ ହେଇଯିବ? 8। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 8। ତାହେଲେ ଏମାନେ 4 ବର୍ଷ ପୂର୍ବେ ସେମାନଙ୍କ ବୟସ କେତେ ଥିଲା ଦେଖ, ଏଟା ହେଇଯିବ 32, ଏଟା ହେଇଯିବ 24, ହଁ କି ନାହିଁ? 4x ଥିଲା ଆଉ 3x ଥିଲା। 4x ମାନେ 32, 4 ଗୁଣନ ଏକ୍ସ, ଆଉ 3 ଗୁଣନ 8 ଇକ୍ୱାଲ୍ ଟୁ 24। ତାମାନେ 4 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା? 32 ଆଉ 24। 4 ବର୍ଷ ପରେ କେତେ ହେବ ଦେଖ, 4x plus 8 ଆଉ 3x plus 8। 4x plus 8 ମାନେ 32ରେ 8 ମିଶାଇ ଦିଅ, କେତେ ହେଉଛି? 40 ବର୍ଷ। ଏଟାରେ କେତେ ଦେଖ, 24 ପ୍ଲସ୍ 8 that 32 ବର୍ଷ। ତାହେଲେ 40ରେ ଆମେ ଯଦି 32କୁ ମିଶାଇବା, ଏଟା କେତେ ହେଇଯିବ? ସରି, 40ରେ 32 ନୁହେଁ, ମାନେ ଅନୁପାତ ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ 40 ବାଇ 32, ଏଟା ଆସୁଛି 10 ବାଇ 8। ଆକୁ ଆମେ ଆଉ ଥରେ ଯଦି ଇଏ କରିବା, ଏଟା କେତେ ହେଇଯିବ? 5 ବିଭକ୍ତ 4। ତାମାନେ ବର୍ତ୍ତମାନ ଏମାନଙ୍କ ବୟସର ଅନୁପାତ କେତେ ଆସୁଛି? 5 5:4। ଠିକ୍ ଅଛି।